ଝୁପାଝୁପା ହେଇକରି ଫଲିଛେ ଆମ୍। ଗଛ୍ ଉପରୁ ବେଗବେଗ୍ ଆମ୍ ତୁଲିକରି ଡଲା ଭିତରେ ଭର୍ତ୍ତି କରୁଛନ୍। ବଗିଚା ଭିତରେ ଆମ୍ ସାଙ୍ଗେ ଫେର୍ ପଣସ୍ ଅଛେ। ଗୁଟେ ଆଡ଼େ ପଣସ୍ ୧୨-୧୩ କେଜି ଲେଖାନ୍ ହଉଛେ ବୋଲିକରି କହୁଛନ୍ ଚାଷୀ। ବଗିଚାନେ ଇହାଦେ ଆମ୍ ଫଲବାର୍ ଋତୁ। କେତେ ଆମ୍ ତୁଲବାର୍ ସରିଯାଇଛେ ଆର୍ କେତେ ଆମ୍ ତୁଲବାର୍ ବାକି ଅଛେ। ସୁନ୍ଦରଗଡ ଜିଲ୍ଲା ହେମଗିରି ବ୍ଲକ୍ ଆଙ୍କେଲବିରା ପଂଚାୟତ୍ ତିଲିଆ ଗାଁର୍ ଦୁଇଜଣ ଚାଷୀ ଫକୀର ସା ଆର୍ ବଳରାମ ଗଲା ୫୦-୬୦ ବର୍ଷ ଧରିକରି ଇମାନେ ଆମ୍ ଚାଷ୍ କରିଆସୁଛନ୍। ଲେଙ୍ଗଡା, କଲମି କିସମର ଆମ୍ ଗଛ୍ ଜଗେଇଛନ୍। ବରଷ୍ ଯାକର୍ ବନେ ମେହନତ କଲା ଉତାରୁ ଇହାଦେ ଗଛ୍ ମାନକୁ ଫଲ୍ ଆସୁଛେ। ଗୁଟେ ଗୁଟେ ଗଛେ ୬ ନୁ ୭ କ୍ୱିଣ୍ଟାଲ ଆମ୍ ବାହାରିଥିସି। କେଜି ହିସାବେ ୩୦ ନୁ ୪୦ ଟଙ୍କା ଦାମନେ ବିକୁଛନ୍, ଭଲ୍ ଦୁଇ ପଇସା କମଉଛନ୍।
ଆମର ଆମ୍ ଗଛ ଅଛେ, ଅନେକଟା ଲଗେଇଛୁ। ଗୋଟେ ବଗିଚା, ଛୋଟିଆ ବଗିଚା ବୋଲେ ବଡ଼ ବଗିଚା ବି ଅଛେ, ଛୋଟ ମିଡ଼ିୟମ୍ ହେ। ୫ କ୍ୱିଣ୍ଟାଲ, ୭ କ୍ୱିଣ୍ଟାଲ ଏନ୍ତା ଆଇସି। କେନ୍ ବର୍ଷେ କେନ୍ତା ବେଶୀ ବଢ଼ି ବି ଯାଏସି, ଏନ୍ତା ମାନେ ନାଇନ। ଯେନ୍ ବର୍ଷ ଯେନ୍ତା ଫଲ୍ ଆଇବାର୍ କଥା ଆଏସି, କିଛି ଗ୍ୟାରେଣ୍ଟି ବି ନି ଥାଏ। ତ ସେଠି ଆମେ ବହୁତ କଷ୍ଟରେ ଲଗେଇଥିଲୁ ଗଛଟା, ଆଉ ଆମେ ଚାଷ କରତେ କରତେ ଆଉଛୁ, ଆଉ ସେଥି ହିଁ ଆମର ଜୀବିକା ନିର୍ବାହ କି କରୁଛୁ, ପେଟ ପୋଷୁଛୁ ସେଥି। ତାର୍ ଲାଗି ଆଉ ଟିକେ ଯଦି ଉନ୍ନତମୂଳକ ହେଇପାରତୁ ବେଲେ ଭଲ୍ ହେତା। ଯଦି କିଛିଟା ଆଉ ଉନ୍ନତ ହେଇପାରତି, ସରକାରୀ ଅନୁଦାନ କିଛି ମିଲତା ବେଲେ ଆମେ ଆଉ ଟିକେ ଉନ୍ନତ ହେଇପାରତୁ ବୋଲିକିରି ମୁଇଁ ଆଶା କରୁଛେଁ।
ଚାଷୀମାନେ ନିଜର ପରିଶ୍ରମର ବଲେ ଆମ୍ ବଗିଚା କରିପାରିଛନ୍ ଆର୍ ବିକ୍ରି ବି କରିକିରି ସେମାନେ ତାଙ୍କର କୁଟୁମ୍ବ ପୋଷୁଛନ୍। ଆମ୍ ତୁଲିକରି ସ୍ଥାନୀୟ ବଜାରନେ ବିକ୍ରି କରୁଥିବାର ବେଲକେ ପାଖର ଆଖର ବେପାରୀମାନେ ଆସିକରି ଚାଷୀମାନଙ୍କର ଠାନୁ ଆମ୍ ଘିନି ନେଉଛନ୍। ଚାଷୀ ଆର୍ ତାଙ୍କର କୁଟୁମ୍ବର ଲୋକମାନେ ବି ମିଶିକରି ବଗିଚାର ଦେଖାରେଖା କରୁଛନ୍। ବଗିଚା ଭିତରକେ କେହି ଯେନ୍ତା ପଶି ନାଇଁ ପାରବେ, ସେଥିର୍ଲାଗି ସବୁଆଡୁ ବାଡ଼ା ଦିଆ ହେଇଛେ। ଗଛ୍ ମାନକୁ ପାଏନ୍ ଦେବାର୍ ଲାଗି ପାନିର ଭଲ୍ ସୁବିଧା ବି କରାହେଇଛେ।
ହଁ, ଚାଷୀମାନଙ୍କର୍ ଲାଗି ଆମର୍ ଯେନ୍ ଗଛ୍ ସେ ସଗଲିଛୁଁ, ଏଥି ୫ କୁଇଣ୍ଟାଲ୍ ୬ କୁଇଣ୍ଟାଲ୍ ଆମ୍ ପୁରା ବାହାରୁଛେ। ଆଉ ତାହାକେ ଛୁଆ ପିଲା ଲେଖା ଆମେ ଯତ୍ନିଛୁ, ଛୁଆ ଦେମି। ଏଖେନ୍ ମିନ୍ ଗୁଟେ ଗୁଟେ ୧୦ଟା ୧୫ଟା ଗଛ ଭିନ୍ କୁଇଣ୍ଟାଲେ ଆମ୍ ନି ବାହାରବା। ଏଟାକେ ପୁରା ଛୁଆ ପିଲାକେ ରଖିଛୁଁ ଆଉ ଆମେ ଇଏ କରୁଛୁଁ, ଯତ୍ନିଛୁଁ, ଆଉ ଇଏ ଆମର୍ ପରିପୋଷଣ ପୁରା ଅଧା କରୁଛେ।
ଖରାଦିନିଆ ଆମ୍ ଚାଷୀମାନଙ୍କୁ ଲାଭ ତ ହେଉଛେ, ସରକାରୀ ହିସାବେ ଚାଷୀମାନଙ୍କୁ ଆର୍ ଟିକେ ସୁବିଧା କଲେ ଅଏତକା ଲାଭ ପାଇପାରତେ ବୋଲିକରି ସ୍ଥାନୀୟ ଚାଷୀ କହିଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।